ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆଶ୍ଵସ୍ତି ମିଳିଲା ନାହିଁ। କେଜରିୱାଲ ଇଡି ଦ୍ୱାରା ଗିରଫ ଏବଂ ପରେ 6 ଦିନ ରିମାଣ୍ଡରେ ପଠାଯିବା ନେଇ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ କୋର୍ଟ କେଜରିୱାଲଙ୍କୁ କୌଣସି ଆଶ୍ଵସ୍ତି ଦେଇନଥିଲେ। ଏହି ମାମଲାର ଶୁଣାଣି ପରେ ହାଇକୋର୍ଟ ଇଡିକୁ ନିର୍ଦ୍ଦେଶ ଦେଇଛନ୍ତି ଏପ୍ରିଲ 2 ସୁଦ୍ଧା ଜବାବ ଦାଖଲ କରିବାକୁ କହିଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 3ରେ ହେବ। ଏପଟେ ଆସନ୍ତାକାଲି କେଜରିୱାଲଙ୍କ ଇଡିର ରିମାଣ୍ଡ ଅବଧି ଶେଷ ହେଉଛି ଆଉ ଏହି ମାମଲାରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଶୁଣାଣି ହେବ। ଏଥିସହିତ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବା ନେଇ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବି ଆସନ୍ତାକାଲି ଦିଲ୍ଲୀ ହାଇକୋର୍ଟଙ୍କ ଡିଭିଜନାଲ ବେଞ୍ଚରେ ହେବ ଏବଂ ସେ ପର୍ଯ୍ୟନ୍ତ ଅପେକ୍ଷା ରହିଛି ଯେ ପ୍ରକୃତରେ କ'ଣ ସ୍ଥିତି ରହିଛି ଏବଂ କେଜରିୱାଲ ଗୋଟେ ପରେ ଗୋଟେ ଘଟଣାକୁ ନେଇ ବର୍ତ୍ତମାନ ଫସି ଚାଲିଛନ୍ତି। ମଦ ନୀତି ଦୁର୍ନୀତି ମାମଲାରେ ଜଣକ ପରେ ଜଣେ ତାଙ୍କର ଯେଉଁମାନେ ପଦାଧିକାରୀ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ଯେତେବେଳେ ଫସିଲେ ତାପରେ ପରେ କେଜରିୱାଲଙ୍କ ନମ୍ବର ଆସିଲା ଏବଂ କୁହାଯାଉଛି ଅଭିଯୋଗ ତାଙ୍କ ନାଁରେ ଅଛି, କିଙ୍ଗ ପିନ୍ ହେଉଛନ୍ତି କେଜରିୱାଲ ବୋଲି ଅଭିଯୋଗ ଅଛି ତାଙ୍କ ନାଁରେ। ଏବଂ ଏହା ସତ୍ତ୍ୱେ ଆଉ ଦୁଇଟି ବଡ଼ ଘଟଣା ସାମ୍ନାକୁ ଏହା ଆସୁଛି ଯେ କେଜରିୱାଲ ଯେତେବେଳେ ଜେଲ୍ ଭିତରୁ ଦୁଇଟି ପ୍ରିଣ୍ଟେଡ୍ ଲେଟର ପଠାଇଲେ, ପ୍ରିଣ୍ଟେଡ୍ ଚିଠି ପଠାଇଲେ, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସିଲା। ଅତିଶୀଙ୍କ ପାଖକୁ ପଠାଇଲେ ଯେ ଦିଲ୍ଲୀରେ ଜଳ ସମସ୍ୟା ଯେଉଁ ରହିଛି ତାର କେମିତି ନିରାକରଣ କରାଯାଇପାରିବ ପଠାଇଲେ, ତାହାକୁ ନେଇ ପ୍ରଶ୍ନ ଆସିଲା ଯେ ତାଙ୍କ ପାଖରେ ପ୍ରିଣ୍ଟର କେଉଁଠୁ ଆସିଲା ଏବଂ ସେ କମ୍ପ୍ୟୁଟର କେମିତି ୟୁଜ୍ କଲେ, ଏଭଳି ଅନେକ ପ୍ରଶ୍ନ ଆସିଥିଲା। କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆଶ୍ଵସ୍ତି ମିଳିଲା ନାହିଁ। କେଜରିୱାଲଙ୍କ ଇଡି ଦ୍ୱାରା ଗିରଫ, 6 ଦିନ ରିମାଣ୍ଡ ବିରୋଧରେ ଆବେଦନ ଶୁଣାଣି କରି କୋର୍ଟ ଇଡିକୁ ଏପ୍ରିଲ 2 ସୁଦ୍ଧା ଜବାବ ଦାଖଲ କରିବାକୁ କହିଛନ୍ତି। ଏପ୍ରିଲ 3ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏପଟେ କାଲି କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ନା ବରକରାର ରହିବେ ସେ ନେଇ ହେବ ଶୁଣାଣି। ଦେଖନ୍ତୁ ରିପୋର୍ଟ।
और यही कारण
ହାଇକୋର୍ଟରୁ କେଜରିୱାଲଙ୍କୁ ଆଶ୍ଵସ୍ତି ମିଳିଲାନି, କାଲି ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ନା ରହିବେ ହେବ ଶୁଣାଣି। ଇଡି କହିଥିଲା ତଦନ୍ତ ପାଇଁ ଏତିକି ସମୟ ପର୍ଯ୍ୟାପ୍ତ ନୁହଁ। କୋର୍ଟ 2 ଏପ୍ରିଲ ସୁଦ୍ଧା ଜବାବ ରଖିବାକୁ ଦେଲେ ସମୟ। କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟରୁ ମିଳିଲାନି ଆଶ୍ଵସ୍ତି। ଏବେ ଜେଲରେ ରହିବେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଗିରଫ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଛି କୋର୍ଟଙ୍କ ଝଟକା। କେଜରିୱାଲଙ୍କ ଗିରଫକୁ ବେଆଇନ ଦର୍ଶାଇ ଆସୁଛି ଆପ୍। ଏହା ସହିତ ଇଡି ହେଫାଜତରେ ରହିବା ତାଙ୍କ ମୌଳିକ ଅଧିକାର ଉଲ୍ଲଂଘନ ବୋଲି କୋର୍ଟକୁ ଦର୍ଶାଇଥିଲେ କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଭି। ତୁରନ୍ତ ତାଙ୍କର ମୁକ୍ତି ପାଇଁ କୋର୍ଟକୁ କହିଥିଲେ କେଜରିୱାଲଙ୍କ ଓକିଲ। ଅଧିକ ତଥ୍ୟ ଦାଖଲ ପାଇଁ କୋର୍ଟକୁ ସମୟ ମାଗିଥିଲେ ଇଡି ଓକିଲ ଏଏସଜି ଏସ୍ବି ରାଜୁ। ତେବେ ଇଡିକୁ ଜବାବ ଦାଖଲ ପାଇଁ ସମୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଇଡିକୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଆସନ୍ତା 3ରେ ହେବ ପରବର୍ତ୍ତୀ ଶୁଣାଣି। ଉଭୟ ପକ୍ଷର ଓକିଲଙ୍କ ଦଲିଲ ଉପରେ ପାଖାପାଖି ଦେଢ଼ ଘଣ୍ଟା ଧରି ଯୁକ୍ତି ଶୁଣିଥିଲେ କୋର୍ଟ। କେଜରିୱାଲଙ୍କ ବିରୋଧରେ ଇଡି କାହିଁକି ବାରମ୍ବାର ସମନ କରୁଥିଲା, ଏନେଇ ମୁଖ୍ୟ କେସ୍ ଉପରେ ଜବାବ ଦାଖଲ ପାଇଁ 3 ସପ୍ତାହ କୋର୍ଟ ସମୟ ଦେଇଛନ୍ତି। ସେପଟେ କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଘଭିଙ୍କ କହିବା କଥା, ଇଡି ହେଫାଜତରେ ଜଣେ ମୁଖ୍ୟମନ୍ତ୍ରୀ ରହିବା ତାଙ୍କ ମୌଳିକ ଅଧିକାରର ଉଲ୍ଲଂଘନ। ଘଟଣାର ବିଳମ୍ବ ନୁହେଁ ବରଂ ତୁରନ୍ତ ବିଚାର, ତାଙ୍କ ମୁଦାଲାଙ୍କୁ ତୁରନ୍ତ ନ୍ୟାୟ ମିଳିପାରିବ ବୋଲି କେଜରିୱାଲଙ୍କ ଓକିଲ କୋର୍ଟକୁ ଜଣାଇଥିଲେ।
जो हाईकोर्ट ने आज के आदेश में टिप्पणी करी है वो बहुत महत्वपूर्ण टिप्पणी है। अभी तक सिर्फ आम आदमी पार्टी और अन्य विपक्षी दल, इंडिया गठबंधन के लोग ये बार-बार सवाल उठा रहे थे कि ये अरेस्ट गैर कानूनी है, ये अरेस्ट गैर लोकतांत्रिक है, ये अरेस्ट पॉलिटिकली मोटिवेटेड है। लेकिन आज हाईकोर्ट ने भी कहा है कि इस बात को जांचने की ज़रूरत है कि क्या ये अरेस्ट मोटिवेटेड है। आज हाईकोर्ट ने भी माना है कि ये अरेस्ट गैर लोकतांत्रिक हो सकता है। आज हाईकोर्ट ने भी माना है कि ये अरेस्ट गैर कानूनी हो सकता है और इसी कारण से हाईकोर्ट ने ईडी को नोटिस दिया है। और बहुत स्पष्ट तौर से आप देखेंगे कि पैरा 15 में हाईकोर्ट ने इस मुद्दे को उठाया है, इस अरेस्ट की लीगैलिटी को, क्या ये अरेस्ट पॉलिटिकली मोटिवेटेड है, क्या ये अरेस्ट इलेक्शन को और डेमोक्रेटिक प्रोसेस को अफेक्ट करने की कोशिश कर रहा है। तो हम हाईकोर्ट के इस फैसले का स्वागत करते हैं।
ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ କୋର୍ଟରେ କେସ୍ର ଶୁଣାଣି ହୋଇଥିବା ବେଳେ ଆସନ୍ତାକାଲି କେଜରିୱାଲଙ୍କ ଇଡି ରିମାଣ୍ଡ ଶେଷ ହେଉଥିବା ବେଳେ ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟରେ ଏନେଇ ଶୁଣାଣି ହେବ। ଏହା ସହିତ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନା ହଟିବେ ସେ ନେଇ ଅଲଗା ମାମଲା ମଧ୍ୟ ଦିଲ୍ଲୀ ହାଇକୋର୍ଟରେ ଏସିଜେ ମନମୋହନଙ୍କ ଖଣ୍ଡପୀଠରେ ଶୁଣାଣି ହେବ। Bureau report, News 7। ତେବେ ଦୁଇ ତିନୋଟି ମାମଲାରେ ବର୍ତ୍ତମାନ କେଜରିୱାଲ ଛନ୍ଦି ହେଇସାରିଲେଣି ଏବଂ ଦେଖିବାକୁ ପଡ଼ିବ ଆଗକୁ ଯେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଇଡି ଯେଉଁ ସମୟ ମାଗିଥିଲା ତାଙ୍କୁ ତ ପର୍ଯ୍ୟାପ୍ତ ସମୟ ଦିଆଗଲା। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ବର୍ତ୍ତମାନ ସିନାରିଓ କ'ଣ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଗିରଫକୁ ନେଇ ଆମେରିକାର ବୟାନ ଆସିଛି ଏବଂ ଯାହାକୁ ନେଇ ବିରୋଧ କରିଛି ଭାରତ। ବୟାନ ଦେବାର ଗୋଟିଏ ଦିନ ପରେ ବିଦେଶ ମନ୍ତ୍ରାଳୟରେ ଆମେରିକା ଡିପ୍ଲୋମାଟ ହାଜର ହୋଇଛନ୍ତି ଏବଂ ଆମେରିକା ଡିପ୍ଲୋମାଟ ଗ୍ଲୋରିଆ ବର୍ବାନା ହାଜର ହୋଇ ନିଜର ବୟାନ ରଖିଥିଲେ। ତାଙ୍କୁ ପଚରାଯାଇଥିଲା କାହିଁକି ଏମିତି ଆମେରିକା କହିଲା। ଆମେରିକା ବୟାନକୁ ସିଧା ବିରୋଧ କଲା ବିଦେଶ ମନ୍ତ୍ରାଳୟ ଯେ ଏଇଟା ଆମର ଆଭ୍ୟନ୍ତରୀଣ ମାମଲା, ଏଥିରେ ଆପଣଙ୍କର କହିବାର କୌଣସି ଅଧିକାର ନାହିଁ। ଭାରତର ଆଇନ କାନୁନ ବ୍ୟବସ୍ଥା ଉପରେ ଆମେରିକାର ବିଦେଶ ମନ୍ତ୍ରାଳୟର ବୟାନ ଠିକ୍ ନୁହେଁ, ଯେତିକି ଦରକାର ସେତିକି ଆଲୋଚନା କରିବା ଉଚିତ। ଉଭୟ ଦେଶ ନିଜ ଆଭ୍ୟନ୍ତରୀଣ ମାମଲା ନିଜ ସମାଧାନ କଲେ ଭଲ, ଏହା ହେଉଛି ଆମର ଆଭ୍ୟନ୍ତରୀଣ ମାମଲା। ଜର୍ମାନ ପରେ ଆମେରିକା କେଜରିୱାଲଙ୍କ ଉପରେ ରଖିଥିଲା ବୟାନ, ତେଣୁ ଯାହାକୁ ବିରୋଧ କରିଛି ଭାରତର ବିଦେଶ ମନ୍ତ୍ରାଳୟ ଏବଂ ଯେଉଁଥିପାଇଁ ତାଙ୍କୁ ଡାକି ପଚରାଯାଇଥିଲା। ଏଠିକାର ଆମେରିକାର ଯିଏ ଏଠି ଅଛନ୍ତି ଯିଏ, ତାଙ୍କୁ ପଚରାଗଲା ଏବଂ ସେ ମଧ୍ୟ ସିଧା ସିଧା ଏନେଇ କିଛି ଉତ୍ତର ରଖିନାହାନ୍ତି ଏବଂ ତାଙ୍କୁ ଏହା ସୂଚେଇ ଦିଆଗଲା, ଚେତେଇ ଦିଆଗଲା ଯେ ଏହା ହେଉଛି ଆମର ଆଭ୍ୟନ୍ତରୀଣ ମାମଲା, ଏଥିରେ ଆପଣଙ୍କର ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ।